କୁହୁଡ଼ିର ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି ଦେଓମାଳୀ। ସବୁଜ ବନାନୀ ଓ ଶାନ୍ତ ପରିବେଶ ମନକୁ କରିଦେଉଛି ତୃପ୍ତ। ପାହାଡ଼ର ସେ ଅଙ୍କା ବଙ୍କା ରାସ୍ତା ଯୁବ ଛାତିରେ ସୃଷ୍ଟି କରୁଛି ଉନ୍ମାଦନା। ଆଉ ସୁନ୍ଦରତାକୁ ଉପଭୋଗ କରିବାକୁ ଦୂରଦୂରାନ୍ତରରୁ ଟାଣି ହୋଇ ଆସୁଛନ୍ତି ପର୍ଯ୍ୟଟକ। ଏ ସୁଉଚ୍ଚ ପର୍ବତମାଳାର ସବୁଜିମାକୁ ରକ୍ଷା କରିବା ପାଇଁ ସଭିଙ୍କୁ ସଚେତନ କରିବାର ଦିନଟିଏ ହେଉଛି ଅନ୍ତର୍ଜାତୀୟ ପର୍ବତ ଦିବସ। ଓଡ଼ିଶାର ମାଳଭୂମି କୋରାପୁଟ ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ ଏବଂ ଏହା ସମୁଦ୍ର ପତନଠାରୁ ହାରାହାରି 1000 ମିଟର ଉଚ୍ଚରେ ଅବସ୍ଥିତ। ସେଥିପାଇଁ ଏଠାକାର ଜଳବାୟୁ, କୃଷି, ଜନଜାତି ଓଡ଼ିଶାର ଅନ୍ୟ ଅଞ୍ଚଳଠାରୁ ଅନେକାଂଶରେ ଭିନ୍ନ। ଜିଲ୍ଲାର ସମୁଦାୟ କ୍ଷେତ୍ରଫଳରୁ 60 ଭାଗ ପାହାଡ଼ ପର୍ବତ ଘେରରେ ରହିଛି। ସମୁଦାୟ ଜନସଂଖ୍ୟାର 46 ଭାଗ ସେହି ପାହାଡ଼ କୋଳରେ ବସବାସ କରି ପାହାଡ଼ ଜଙ୍ଗଲକୁ ଦେବତା ଓ ଜୀବନ ଜୀବିକାର ଉତ୍ସ ଭାବେ ବିବେଚନା କରନ୍ତି।
ପାହାଡ଼ ଯେଉଁଠି ଅଛି, ସେଇଠି ସମ୍ପତ୍ତି ଅଛି, ସେଇଠି ଜୀବନ ଅଛି। ଆମର ଜୀବନ ଜୀବିକା ଆମର ଜଙ୍ଗଲ ସହିତ, ପାହାଡ଼ ସହିତ ଆମର ଜଡ଼ିତ ରହିଛି। ପାହାଡ଼ ବିନା କହିବାକୁ ଗଲେ ଆମର ଆଦିବାସୀ ଆମେ ବଞ୍ଚିପାରିବୁ ନାହିଁ। ଆମେ ପ୍ରକୃତିକ ପୂଜକ ହିସାବରେ ପାହାଡ଼କୁ ଆମେ ପୂଜା କରୁ। ସେଥିପାଇଁ କୋରାପୁଟ ଜିଲ୍ଲାରେ ବା ଆମର ସାରା ବିଶ୍ୱରେ ଯେଉଁ ପାହାଡ଼ ଅଛି ବା ଜଙ୍ଗଲ ଅଛି, ତାହାକୁ ନଷ୍ଟ ନ କରିକିନା ଆମେ ତାହାକୁ ସୁରକ୍ଷା କରିବାର ଆବଶ୍ୟକ।
ଯେକୌଣସି ପାହାଡ଼ ଶ୍ରେଣୀ ହେଲା, ତାର ପ୍ରୋଟେକ୍ସନଟା ଆମ ସରକାରଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଗୋଟେ। ଯେମିତି ସେଥିରେ ମାଇଣ୍ଡଲେସ୍ ଫାର୍ମିଂ, ମାଇଣ୍ଡଲେସ୍ ମାଇନିଂ ଏବଂ ଗଛ କାଟିବା ଆଉ ମୃତ୍ତିକା କ୍ଷୟ, ଏସବୁ ବିଷୟରେ ସରକାର ବିଧି ଭାବରେ ଯୋଜନା କରିକି ଆକୁ ରକ୍ଷା କରିବା ଦରକାର। କାରଣ ଏଇ ପାହାଡ଼ ଆମକୁ ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଜଳବାୟୁକୁ ବଞ୍ଚେଇ ରଖିବ ଏବଂ ଆମକୁ ବଞ୍ଚିବାର ରାହା ଦେଖ।
କୋରାପୁଟର ଦେଓମାଳୀ, ତଳମାଳି, ଗିରିଲିମାଳି, ଶାଶୁବୋହୂମାଳି ପରି ବହୁ ଉଚ୍ଚ ଉଚ୍ଚ ପାହାଡ଼ରେ ରହିଛି ଖଣିଜ ସମ୍ପଦ ସହ ଜୈବ ବିବିଧତା ଏବଂ ଗଛ ଓ ଔଷଧୀୟ ବୃକ୍ଷଲତାର ଭଣ୍ଡାର। ପାହାଡ଼ ଅର୍ଥନୈତିକ, ସାମାଜିକ ତଥା ସଂସ୍କୃତି କ୍ଷେତ୍ରରେ ଗୁରୁତ୍ୱ ରହିଆସିଛି। କୋରାପୁଟ ଜିଲ୍ଲାରେ ଏବେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ତେଣୁ ଏ ଅଞ୍ଚଳରେ ଥିବା ପାହାଡ଼ଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟବସ୍ଥା କରାଇବାର ଆବଶ୍ୟକତା ରହିଛି। ଏଠାରେ ଟ୍ରେକିଂର ବ୍ୟବସ୍ଥା, ପାହାଡ଼ର ନାମକରଣ, ବୟସ, ଉଚ୍ଚତା ବିଷୟରେ ଡାଟା ଦେବାର ବ୍ୟବସ୍ଥା ଯଦି ପ୍ରଶାସନ କରାଇପାରନ୍ତା, ତେବେ ଜିଲ୍ଲାରେ ପର୍ଯ୍ୟଟନର ଅଧିକ ଉନ୍ନତି ହୋଇପାରନ୍ତା। ତେବେ ଏ ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କୋରାପୁଟ ଜିଲ୍ଲାରେ ଯେଉଁ ଆମର ମାଉଣ୍ଟେନ୍ ଅଛି, ଦେଓମାଳି ହେଲା, କାଲିଆମାଳି ଅଛି, ଗୁଡ଼ାଏ ଜାଗାରେ ପ୍ଲାଟୋ ଅଛି, ମାଉଣ୍ଟେନ୍ ଅଛି। ତ ସେଠି ଆମେ ଟିକେ ପ୍ରୋଜେକ୍ଟ ନେବାରେ ଯାଉଛି କି ସବୁ ମାଉଣ୍ଟେନରେ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ରଖିକି ସେଠି କେମିତି ମାଉଣ୍ଟେନିଂ କରିପାରିବେ। ଯେଉଁ ଆମର ୟୁଥ୍ ଅଛନ୍ତି ୟା ଯେଉଁ ଇନ୍ଥୁଜିଆଷ୍ଟିକ୍ ଲୋକ ଅଛନ୍ତି, ସେ ସେଫଲି और ପ୍ରପରଲି ମାଉଣ୍ଟେନିଂ କରିପାରିବେ, ତାର ପ୍ରପର ଟ୍ରାକିଂ ହେବ। और ତାହା ପାଇଁ ଆମର ଯେଉଁ ଲୋକାଲ ପିଲାମାନେ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ସେ ଗୋଟେ ଗାଇଡ଼ ଭଳିଆ ସେଠି ଆଗକୁ ଆସିବ और ଗୋଟେ ଟୁରିଜମ ପୋଟେନ୍ସିଆଲ ଡେଭଲପ୍ କରିବା।
ପାହାଡ଼ ଓ ପର୍ଯ୍ୟଟନ କୋରାପୁଟବାସୀଙ୍କ ଜୀବିକାର ମୁଖ୍ୟ ସ୍ରୋତ ପାଲଟିଛି। ତେଣୁ ଏ କ୍ଷେତ୍ରରେ ଅଧିକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।